ଯାହାର ସୁଭଦ୍ରା ଯୋଜନା ଆସିନି, ଚିନ୍ତା କରନ୍ତୁନି, ସୁଭଦ୍ରା ଯୋଜନାର ପଇସା ମିଳିଯିବ। କେବେ ମିଳିବ, ସବୁ ମୁଁ ଡିଟେଲ୍ସରେ କଥା ହେବି। ମୋର ସବୁ ଭଉଣୀମାନେ ନମସ୍ତେ। ତ ଆଗକୁ ବଢ଼ିବା। ଦେଖନ୍ତୁ, ଏଠି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓ ଦେଖିବେ ଜାଣିବା ପାଇଁ କେବେ ପଇସା ଆସିବ, କେତେ ଟଙ୍କା ଆସିବ, ପ୍ରଥମେ ଟଙ୍କାଟେ ପଠେଇବେ ନା ନାହିଁ ଟ୍ରାଏଲ୍ ପାଇଁ ନା କ'ଣ, ଡିଟେଲ୍ସରେ କହିବି। ଏଠି ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅକ୍ଟୋବର ୯ରେ ଆସିବ ଖାତାକୁ ସୁଭଦ୍ରା ଟଙ୍କା। ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅଛି, ସେଟା ଆସିବ ୯ ତାରିଖରେ। ଦେଖନ୍ତୁ, ଅକ୍ଟୋବର ୯ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ। ବାରିପଦାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଦେଖନ୍ତୁ, ମୋହନ ଚରଣ ମାଝୀ ମଧ୍ୟ ଡିଟେଲ୍ସ କହିଛନ୍ତି, ଆପଣଙ୍କ ୧୭ ତାରିଖରେ ଫାଷ୍ଟରେ ମିଳିଥିଲା, ତାଙ୍କୁ ମିଳିବନି ସେକେଣ୍ଡ ଟାଇମ୍। ସେକେଣ୍ଡ ଟାଇମ୍ ଯେଉଁମାନଙ୍କୁ ମିଳିନାହାନ୍ତି, ସେ ତାଙ୍କୁ ମିଳିବ। ଦେଖନ୍ତୁ, ଆପଣଙ୍କ ଟୋଟାଲ ୨୫ ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଥିଲା। ୨୫ ଲକ୍ଷରୁ ଅଧିକ ଲୋକଙ୍କୁ ଆପଣଙ୍କୁ ମିଳିଥିଲା। ତ ଏ ମଧ୍ୟ ସେକେଣ୍ଡ ଇନଷ୍ଟଲମେଣ୍ଟରେ ମଧ୍ୟ ଆପଣଙ୍କ ୨୫ ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଆପଣଙ୍କର ୫,୦୦୦ ଟଙ୍କା ଲେଖାଏଁ। ତ ସେଇଟା କେମିତି ମିଳିବ, କ'ଣ କଲେ ମିଳିବ, ମୁଁ ସବୁ କଥା ହେବି। ଦେଖନ୍ତୁ, ଆପଣଙ୍କର ମିଳିବା ପାଇଁ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ପାସବୁକ୍ ଆପଣ ଦେଇଛନ୍ତି, ସେ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କ ଆଧାର ଲିଙ୍କ ଥିବା ଦରକାର। ଆଧାର ଲିଙ୍କ ମାନେ ଆପଣଙ୍କର ଯଦି ଆଧାର ଲିଙ୍କ ଅଛି ବି, ଆଉ ଥରେ ବ୍ୟାଙ୍କକୁ ଯାଇକି KYC କରିଦିଅନ୍ତୁ। KYC ଫର୍ମଟେ ମାଗିବେ ବ୍ୟାଙ୍କରେ, ସେଇଟା KYCଟା ଫର୍ମ ଫିଲ୍ କରିକି ଦେଇଦେବେ। ଆଉ ଗୋଟେ ଆପଣଙ୍କ ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ରେ ଲିଙ୍କ ନାହିଁ, ତ ମୋବାଇଲ ନମ୍ବର ଆଧାର କାର୍ଡ଼ ଲିଙ୍କ କରିଦିଅନ୍ତୁ। ସେ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ବି ଥିବା ଦରକାର। ସବୁ କ୍ଲିଅର୍ ଥିଲେ ଆପଣଙ୍କୁ ପଇସା ମିଳିବାରେ କିଛି ଅସୁବିଧା ହେବନି। ତ ଆଗକୁ ବଢ଼ିବା, କେମିତି ମିଳିବ ପୁରା ପ୍ରୋସେସ୍ରେ ଏଠି ଆପଣ କେମିତି ଚେକ୍ କରିପାରିବେ। ଏଠି ଦେଖିଦିଅନ୍ତୁ, ମୁଁ ଓଟିଭିର ଅଫିସିଆଲ ସାଇଟ୍ରୁ କହୁଛି, ଏମିତି ମୁଁ ନିଜ ହିସାବରୁ କହିଦେଉନି। ଓଟିଭି ତରଫରୁ କହୁଛି କି ଆପଣଙ୍କୁ ପଇସାଟା ମିଳିବ। ସେ ଓଟିଭି ତାର ରିସର୍ଚ୍ଚ ହିସାବରେ କହିଛି। ସେ ସବୁଠୁ ଖବର ଆଣିଛି, ମୋହନ ମାଝୀଙ୍କଠୁ ଖବର ଆଣିକି ଏଠି କହୁଛି, ୮ ତାରିଖ ସୁଦ୍ଧା, ୯ ତାରିଖ ସୁଦ୍ଧା ଆପଣଙ୍କୁ ଖାତାରେ ୫,୦୦୦ ଟଙ୍କା ଲେଖାଏଁ ମିଳିଯିବ। ଆହୁରି ଗୋଟେ ମଧ୍ୟ ଦେଖନ୍ତୁ, ଦି ଟାଇମ୍ସ ଅଫ୍ ଇଣ୍ଡିଆ, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍, ସେ ମଧ୍ୟ କହିଛି ଯେ ମାର୍ଚ୍ଚ ୮ ସୁଦ୍ଧା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ୯୨ ଲକ୍ଷ, 92 lakhs, 92 ଲକ୍ଷ ଲୋକ ଓମେନ୍ ମାନଙ୍କଠୁ ଅଧିକ ପଇସା ମିଳିବ। ମାନେ ଟୋଟାଲ 92 ଲକ୍ଷ ଲୋକଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ବି ମିଳିଯିବ। ଆମ ଓଡ଼ିଶାର ଜନସଂଖ୍ୟା ହେଲେ ସେମିତି ବି 4 କୋଟି 82 ଲକ୍ଷ, 4 କୋଟି 82 ଲକ୍ଷ, ତାଙ୍କଠୁ 92 ଲକ୍ଷଙ୍କୁ ମିଳିବ ଆପଣଙ୍କ ସୁଭଦ୍ରା ଟଙ୍କା। ତ ଆପଣମାନେ ବି ହେଇଥିବେ ସେ ମଧ୍ୟରୁ ଗୋଟେ। ତ ଚିନ୍ତା କରନ୍ତୁ, କେମିତି ଲିଷ୍ଟ ଚେକ୍ କରିବା, ସେଇଟା ଆମେ ଡିଟେଲ୍ସ କଥା ହେବା। ଦେଖନ୍ତୁ, ପ୍ରଥମେ ଆପଣ ଆସିଯିବେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ। ଏଠି subhadraodisha.gov.inକୁ ଆପଣ ସର୍ଚ୍ଚ କରି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଆବେଦନ ପ୍ରକ୍ରିୟାରେ କ୍ଲିକ୍ କରିବେ। ଏଠି ଅଧିକ ସୂଚନା। ତ ଆପଣମାନେ ଯଦି ସମସ୍ତ ମହିଳାଙ୍କୁ ଆବେଦନକାରୀଙ୍କୁ ଯୋଗାଧିକାରୀ ଲାଭ ପାଇବେ ଏବଂ ଆବେଦନ କରିବା ପାଇଁ ଆବଶ୍ୟକ, ଆବେଦନ କରିବା ଆବଶ୍ୟକ, ନହେଲେ ଆପଣ ପଇସା ପାଇବେନି। CSC ସେଣ୍ଟରରେ ହିଁ ଆବେଦନ କରିବା କଥା। ତାପରେ ଆପଣ ଦେଖନ୍ତୁ, eKYC ବି କରିବା ଦରକାର। eKYC କଲା ପରେ, ଯେଉଁଟା ମୁଁ କହୁଥିଲି, ବ୍ୟାଙ୍କର eKYC, ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ eKYC ଦରକାର। ତାପରେ ବ୍ୟାଙ୍କରେ KYC ଫର୍ମଟେ ବି ଭରିବାକୁ ପଡ଼ିବ। ତାପରେ ଆପଣଙ୍କ ସେଥିପାଇଁ ପଇସା ମିଳିନଥିଲା। ମୁଁ ସତ କହିବାକୁ ଗଲେ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ଆକାଉଣ୍ଟରୁ କଟିଯାଇଥିଲା। ମାନେ କେତେ କେତେ ଦିନରେ କଟିଯାଏ, 3-4 ବର୍ଷରେ ଥରେ ଲେଖା ଆପଣଙ୍କୁ KYC କରିବା ଜରୁରୀ। ତ ନହେଲେ ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ କଟିଯାଏ, ସେଥିପାଇଁ KYC କରିବା ଜରୁରୀ। ତ ଆପଣ KYC କରିଦେଲେ ତ ଓଭିୟସଲି ବହୁତ ବଢ଼ିଆ ପଇସା ମିଳିବ ଆପଣଙ୍କ ଖାତାକୁ ୫,୦୦୦ ଲେଖା। ୯ ତାରିଖ, ୮ ନହେଲେ ୯ ତାରିଖ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ଆପଣ ଅଙ୍ଗନବାଡ଼ିଙ୍କୁ ବି ଏ ଫର୍ମଟା ଦେଇଥିବା କଥା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ନମସ୍ତେ, ମିଳିବା ଆର ଭିଡ଼ିଓରେ।